ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବବୁଲ ମୋର ବାହାରି ପଇଲୁ। ଆଜି ଚାଲ ଚକଲେଟ୍ ପ୍ରାଙ୍କ କରିବା, ମାନେ ଅନନୋନ୍ ପର୍ସନ୍ ଝିଅଙ୍କୁ ଚକଲେଟ୍ ଦେବା। ଚାଲ ଫାଷ୍ଟ ଚକଲେଟ୍ କିଣିବା। ଦେଲ 30 ଟଙ୍କା କ'ଣ ଅଛି?
କୋଉଟା ନେବ, ଡାଇରି ମିଲ୍କ ନା କିଟକାଟ?
ଯୋଉଟା ଦେବି, ଡାଏରୀ ମିଲ୍କ ଦୁଇଟା ଦେଇଦିଅ, କିଟକାଟ ଦୁଇଟା ଦେଇଦିଅ।
ଡାଇରି ମିଲ୍କ 10, 20, 50, 100, କୋଉଟା ନେବ?
50।
କିଟକାଟ?
ଦୁଇଟା, ସେଧୁ ଦୁଇଟା। 200 ହେଲା ଭାଇ। ଏଇ ଫାଇନାଲି ଗୋଟେ ଘଣ୍ଟେ 2 ଘଣ୍ଟା କାଳ ବୁଲିଲା ପରେ ସେମିତି କିଏ ହେଲେ ବି ଗୋଟେ ମିଳିଲେନି କି ଯାହାକୁ ଆମେ ଗୋଟେ ସାହସ ସହିତ ଦେଇପାରିବୁ। ସେଥିପାଇଁ ବବୁଲ ଭାଇଙ୍କର ଇଚ୍ଛା
ଗୋଟେ ଚକଲେଟ୍ ଖାଇଦେବୁ ବୋଲି।
ଗୋଟେ ଚକଲେଟ୍ ଖାଇଦେବା, ବାକି ତିନିଟା ରହିବ, ଦେଖାବ କ'ଣ ହେଉଛି। ଆଉ ଫାଇନାଲି କିଟକାଟଟା ଖୋଲିଦେବା। କିଟକାଟଟା ଖୋଲିବା ନା ଡାଇରି ମିଲ୍କଟା ଖୋଲିବା ରେ?
ଡାଇରି ମିଲ୍କ ନା କିଟକାଟ ଖାଇଲେ?
ଆମେ କିଟକାଟଟା ଖାଇବୁ। ଆପଣମାନେ ଦେଖନ୍ତୁ, ଖିଆ ଷ୍ଟାର୍ଟ ହେଲା। ସାମ୍ନା ଆଡ଼ୁ ଗୋଟେ ଝିଅ ଆସିଲା।
लेकिन एक सेकंड।
ସିଏ ବି ସାଇଡ଼ରୁ ଗୋଟେ ବୁଲିଗଲା ଦେଖିକି ଆମକୁ।
गजब बेइज्जती है।
ହଉ, ଖାଇଦେ ଖାଇଦେ।
ବିଚାରା ଏ ଖାଇବ ବୋଲି ଡାହାଣା ଭଳିଆ ହଉଥିଲା କିଏ, କିନ୍ତୁ ନ ମିଳୁ, ମୁଁ ଖାଇଦେବି ଆଗରେ ଖୋଲି।
कैसा लगा मेरा मजाक?
ଫାଇନାଲି ଆମର ଚକଲେଟ୍ ଖିଆ ଖାଇବା ସରିଗଲା। ଏବେ ବର୍ତ୍ତମାନ ଆଗକୁ ଯିବା, କାହିଁକିନା ଆହୁରି ତିନିଟା ଚକଲେଟ୍ ଅଛି।
ଦେଖିବା ଯଦି କିଏ ମିଳିଲା।
ଯଦି କାହାର ବି ଗୋଟେ କିସ୍ମତ ଜୋର ସେମିତି ହେଲେ ନବ, ଆମ ପ୍ରାଙ୍କଟା ବି ସକ୍ସେସଫୁଲ୍ ହେବ। ହଁ, ଯେମିତି ଏବେ ତିନିଟା ଗୋଟେରେ ଜରି ପଡ଼ିଲା, ସେମିତି ଆଉ ତିନିଟାରେ ବି ଜରି ପଡ଼ିବ। ଚାଲ, ଟାଟା, ଚଲୋ। ଫାଇନାଲି ପଳେଇ ଆସିଲୁ ଗମ୍ଭାରୀମୁଣ୍ଡା ମାର୍କେଟ।